ପୁଣି ଖୋର୍ଦ୍ଧାରୁ କଟକକୁ ଚାଲାଣ ବେଳେ ଧରାପଡ଼ିଲା ବ୍ରାଉନସୁଗାର। ବାରଙ୍ଗ ଅଞ୍ଚଳରୁ ଧରାପଡ଼ିଲା 165 ଗ୍ରାମର ବ୍ରାଉନସୁଗାର। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଆଜି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ବି ଚାଲାଣ କରିଛି। ଗିରଫ ଅଭିଯୁକ୍ତ ପ୍ରଶାନ୍ତ ବେହେରା, ସନ୍ତୋଷ ବେହେରା। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ସୂଚନା ପାଇ ଏକ ଟିମ୍ ଆଜି ବାରଙ୍ଗ ଅଞ୍ଚଳରେ ଆଲର୍ଟ ଥିଲା। ପ୍ରଶାନ୍ତ ଓ ସନ୍ତୋଷ ପଲସର ବାଇକ୍ରେ ଯାଉଥିବା ବେଳେ ଭୁବନେଶ୍ୱରରେ କଟକ ଯାଉଥିବା ବେଳେ ଅବକାରୀ ସ୍କ୍ୱାଡ୍ ଟିମ୍ ହାତରେ ପଡ଼ିଯାଇଥିଲେ ଏବଂ ସମସ୍ତ 165 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାର ମୂଲ୍ୟ 17 ଲକ୍ଷ ଟଙ୍କା ହୋଇପାରେ।
ଭିତ୍ତି କରି ଆମର ବାରଙ୍ଗ କେନାଲ ଛକରୁ ଗୋଟେ ପଲସର 220, ଦୁଇ ଜଣ ଲୋକ ଏବଂ 165 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କାରୁ ଅଧିକା ହେବ ଏବଂ ଦୁଇ ଜଣ ଯାକ ହେଉଛନ୍ତି ବାରଙ୍ଗର। ଆଉ ତାଙ୍କୁ ଆଜି ଧରିକି କୋର୍ଟ ଫରୱାର୍ଡ଼ କରିବି। ଆଉ
କୋଉଠି ଆଣୁଥିଲେ, କୁଆଡ଼େ ନେଉଥିଲେ?
ଆକ୍ଚୁଆଲି ସେମାନେ ଆଡ଼ମିଟ୍ କରୁଛନ୍ତି, ଖୋର୍ଦ୍ଧାରୁ ଆଣିଛନ୍ତି ଆଉ ସେ କଟକ ଅଞ୍ଚଳରେ, ଡିଫରେଣ୍ଟ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି। ଆଉ
ମୁଁ ବେପାର କରେନି।
ଆଉ
ଖାଇବା କ'ଣ, ଏଇନେ ସାଙ୍ଗସାଥି ଗୋଟେ ଗୋଟେ ଦେଇଦିଏ, ଖର୍ଚ୍ଚ ପତ୍ର ଉଠିବ।
ଖାଇବା କ'ଣ ଏକାଥରେ 117 ଖାଆନ୍ତି ବ୍ରାଉନସୁଗାର?
ହଁ, ଖାଉ ଆଉ ଗଞ୍ଜେଇ ଦେହରେ ପକେଇକି ଖାଉ ଆଉ।
କୋଉଠୁ ଆଣିଥିଲ?
ଖୋର୍ଦ୍ଧାରୁ।
ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରେ କୋଉ ଜାଗା?
କୋଉ ଜାଗା ବାଟରେ ଆମକୁ ସେ ଦେଇଦିଅନ୍ତି ଆଣିକି।